ଭାଇ, କେତେବେଳେ ଆସିବ? 8:30।
ବର୍ଷା
କୁଆଡ଼େ କାମ ଅଛି ତାର? ନାଇଁ।
କେତେ କିରେ ପିଲା ସରୁନାହାନ୍ତି, ଏତେ ଅଛନ୍ତି ଏମିତି ପିଲା। ପତାକା ବର୍ତ୍ତମାନ ପୋତା ହେଇଯାଇଛି, ଫୁଲ ପକଉଛନ୍ତି। ଅପେକ୍ଷା କେତେବେଳେ ଉତ୍ତୋଳନ ହବ। ଆରେ ଗାଧେଇଛଟି?
ଭୋର 4ଟାରୁ ଗାଧେଇକି।
ଅଗଷ୍ଟ 15 କି ଜୟ!
ଅଗଷ୍ଟ 15 କି ଜୟ! ଏ ଆଜି କ'ଣ?
Independence day.
ସେଟା କ'ଣ? କେବେ ସ୍ୱାଧୀନ ହେଇଥିଲା ଆମ ଦେଶ?
ଅଗଷ୍ଟ 15 ବା ଅଗଷ୍ଟ 14, 14।
ଅଗଷ୍ଟ 14।
ନା, କଣ କହୁଛ ତମେ କହିଲ?
ଦେଶ କେବେ ଆମର ସ୍ୱାଧୀନ ହେଇଥିଲା?
ହଁ ବା, 15।
15, ଅଗଷ୍ଟ 15 ମସିହା?
1947।
ସମ୍ବିଧାନ କେବେ ପ୍ରଣୟନ ହେଇଥିଲା?
ଅଗଷ୍ଟ 14।
ଅଗଷ୍ଟ 14।
14ରେ ହେଇଥିଲା।
ଡର ଲାଗୁଛି ପିଲାମାନଙ୍କୁ କୋଶ୍ଚିନ୍ ପଚାରିଲା ବେଳକୁ ପଳଉଛନ୍ତି ଉଠିକି।
ଚିଫ୍ ଗେଷ୍ଟ ଆସିଲେ, ଚିଫ୍ ଗେଷ୍ଟ।
ସ୍କୁଲରେ ସରିନି।
ବାବୁ ନନାଙ୍କ ପୁଅ ବର୍ତ୍ତମାନ ମନ୍ଦିର ଉପରେ ଚଢ଼ିଛନ୍ତି, ବାନା ପରିବର୍ତ୍ତନ କରୁଛନ୍ତି ମଙ୍ଗଳା ମନ୍ଦିରର। ଶିବ ମନ୍ଦିର ପତାକାଟା ଚେଞ୍ଜ ହେଇଗଲାଣି, ବର୍ତ୍ତମାନ ମଙ୍ଗଳା ମନ୍ଦିର ପତାକାଟା ଲାଗୁଛି। ଏ ଶୀଘ୍ର ପତାକା ଲଗା, ଶୀଘ୍ର ପତାକା ଲଗା। ଯାଉନୁ। ହେଇ। ଓଇ।
ପଡ଼ିବି ପଡ଼ିବି। ଏଇଠି ଛିଡ଼ା, ଏଇଠି ଛିଡ଼ା। ଏଥିରେ କିଛି ନାହିଁ। ନା ନା।
ଚାଲ, ଆଗ ସେଇଟା ଆଗ ଦେଖାଯିବ।
ଏଇଠି ଯାଉନ, ଭଲସେ କରିକି ଆଣିବ, ଦିଅ, ମୁଁ କରିକି ଆଣୁଛି।
ଦେଖନ୍ତୁ, ସ୍ୱାଧୀନତା ଦିବସ ହଉ କି ସାଧାରଣତନ୍ତ୍ର ଦିବସ ହଉ କି ଯାହା ବି ହଉ, ଭାଇମାନେ ସବୁବେଳେ ଆମ ସେବାରେ ନିୟୋଜିତ ଅଛନ୍ତି। ଭାଇ, ଟିକେ କ'ଣ କହିବେ ଆଜି ସ୍ୱାଧୀନତା ଦିବସରେ କେମିତି କ'ଣ, ସ୍ୱାଧୀନତା ଦିବସ ବିଷୟରେ କିଛି କୁହନ୍ତୁ।
କଣ, ଏଇଟା ତ 76 ସ୍ୱାଧୀନତା ଦିବସ।
77ତମ।
76।
77ତମ।
77।
ମାନେ ଆଜି କେମିତି ସଫାସୁଫି କେମିତି କେମିତି ଗୁରୁତ୍ୱ ଦିଆହେଇଛି?
ହଁ। ଲୋକ ତ ହଁ, ଲୋକ ସବୁ ସୁଧୁରିଲେଣି, ଠିକ ଠାକ ସବୁ ଦଉଛନ୍ତି ଅଳିଆ ଅଲଗା ଅଲଗା କରିକି।
ହଉ ଭାଇ, ଧନ୍ୟବାଦ। ଦେଖନ୍ତୁ ଭାଇ, ଜଣେ ଅଳିଆ ପକେଇବାକୁ ଆସୁଛନ୍ତି ସ୍ୱାଧୀନତା ଦିବସରେ, ଗାଧେଇ ନାହାନ୍ତି, କିଛି ନାହିଁ। ମୁଁ ତାଙ୍କ ପଛେ ପଛେ ନେଉଛି କ୍ୟାମେରାଟା। ଦେଖନ୍ତୁ ଭାଇ, ଆଜି କେତେତମ ସ୍ୱାଧୀନତା ଦିବସ? ଭାଇ, ଭାଇ, ଆଜି କେତେତମ ସ୍ୱାଧୀନତା ଦିବସ? ଭାଇ ବର୍ତ୍ତମାନ କହିଲେ ଆମ ଆଡ଼େ ଟିକେ ଦେଖାନ୍ତୁ, କିନ୍ତୁ ତାଙ୍କ ଆଡ଼େ ଦେଖିଲା ବେଳୁ ଅଳିଆ ପକାଉଛନ୍ତି ଆସିକି।
ଫୋନରେ ଅଛନ୍ତି।
ଭାଇ, ଆଜି କେତେ ସ୍ୱାଧୀନତା ଦିବସ ବିଷୟରେ କିଛି କୁହନ୍ତୁ।
ପଚାରୁଛି।
ପଚାରୁଛ।
आपको, आप सभी को 77वें स्वाधीनता दिवस की हार्दिक बधाई, शुभकामनाएं एवं अभिनंदन। राष्ट्र का स्वतंत्रता दिवस मनाने से सामुदायिकता एवं एकजुटता जागृत होती है और अब तक की विकास यात्रा हमारे द्वारा किए गए सामूहिक प्रयासों पर चिंतन करने का अवसर प्राप्त होता है।